ଜୟନ୍ତ ଘୁର ଆହା, ମୁଣ୍ଡ ଲଗେଇଦେବେ ନିଆଁ।
ଆରେ ଆରେ ଆରେ, ଏଟା ଫାଟିଯିବ, ଦେଖ, ଫାଟିଯିବ, ଫାଟିଯିବ, ଫାଟିଗଲା, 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 ଫାଟିଗଲା। ପୁରା ଛାଡ଼ି ଦଉଛନ୍ତି ଆକାଶ ଛତା, ଛାତିରୁ ଉଡ଼ିଯିବ। ହାଇ ରେ, କି ମାଲୁ ଗଲା ନା, ଖସି ଆସିଛୁ କେନେ? ଧରେ ଆଉ ଥରେ ଛାଡ଼ିବୁ। ଛାଡ଼, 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 ଛାଡ଼ିଦେ, ଛାଡ଼ିଦେ, ଦେଖ ନା। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ତ କାଳୀ ପୂଜାର ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ରାଜେଶ ପାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ। ତ ଆଜି ହେଉଛି କାଳୀ ପୂଜା, ମାଆଙ୍କ ପୂଜା ଆଜି ବର୍ଷକୁ ଥର ଆସିଛି। ତ ବର୍ଷକୁ ଥର ଫୁଲ୍ ଏନ୍ଜୟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ପୟା ଡକା ହେଉଛି। ଆଉ ପୟା କେଭଳିଆ ଡକା ହେଉଛି ଆପଣମାନେ ପାଖରେ ସେୟାର କରିବି। ଯଦି ଆପଣଙ୍କ ଆଡ଼େ ଅଛି ତ ଜାଣିପାରିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ପୁରା ପୟା କେମିତି ଡକା ହେଉଛି ଦେଖିବା। ଓକେ, ଡାକିବା ପାଇଁ ସବୁ ସରଞ୍ଜାମ କଟା ସରିଛି ଅଲରେଡ଼ି, ମାନେ ସବୁ ଫଳମୂଳ ସବୁ ଇଏ ସାରିଛି, ଚୂଡ଼ା ବତରା ସରିଛି। ପାୟଲ ବର୍ତ୍ତମାନ ଏଠି କାଟୁଛନ୍ତି ଆଉ ଭାଉଜ ସେପାରେ ବି କାଟୁଛନ୍ତି। ମା ଏଠି ବସିକି ଡାଇରେକ୍ସନ୍ ଦେଉଛି ଯେ ଏମିତି କର, ସେମିତି କର। ଯେହେତୁ ଦି ବୋଉ ବସିଛନ୍ତି ନା, କୁଆଡ଼େ ଭୁଲ ଭାଲ କରିଦେବେ। ପୟା ଡାକର ଲାଗେ, ଏଇ ତ ଭୋଗ ଲାଗିଲା। ସେପଟେ ଦେଖନ୍ତୁ ଦୀପ ସବୁବେଳେ କିସ ଦୀପ?
ଏଇଟା ମଣ୍ଡା ପିଠା ଉପରେ ଦୀପଟା, ଘିଅ ଦୀପ ବସିବ।
ଘିଅ ଦୀପ ବସିବ।
ଏଇଟା କିନ୍ତୁ ସିଝା ନୁହେଁ, କଞ୍ଚା ପିଠା।
କଞ୍ଚା ପିଠା ନା, ମା କାଳୀ କଞ୍ଚା ଖାଆନ୍ତି ନା, ସେଥିପାଇଁ ମାଆଙ୍କ ପାଇଁ ପୁରା ସବୁ ଇଏ ସରଞ୍ଜାମ ରେଡ଼ି ହେଇଛି। ଆଉ ଦେଖନ୍ତୁ, ବାପା ଏପଟେ ପୂଜା କରିବା ପାଇଁ ସବୁ ରେଡ଼ି କରିଦେଇଛନ୍ତି। ଆମର ଅଲରେଡ଼ି ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଦେଖନ୍ତୁ, ଏଥର ପୁରା ଲାଇଟ୍ ପୁରା ଅଲଗା ପ୍ରକାର LED light ଲାଗିଯାଇଛି। ସେପଟେ ସବୁ ଲାଇଟ୍ ଲାଗିଛି ପୁରା ତାଙ୍କ ଛାତରେ, ଏଠି ଆମ ଛାତରେ। ଆଉ ଲିଟିର ତାର ମୁର୍ଜଟା ଟିକେ ଦେଖି ନିଅନ୍ତୁ, ଟିକେ କମେଣ୍ଟ କରି କହିବେ ଭଲ ହେଇଛି ଖରାପ ହେଇଛି। ଲିଟି ବନେଇଛି ମୁର୍ଜଟା, ସେ ବର୍ତ୍ତମାନ ଦୀପ ଲଗେଇବାର ବ୍ୟସ୍ତ ନା କିସ କରୁଛୁ ନା ଏଠି ମୁର୍ଜ କାଟୁଛୁ ନା। ଲାଇଟ୍ ଦେଖନ୍ତୁ କେବଳ ଆମର ସବୁ ଲାଗିଯାଇଛି। ଆଉ ଏଇଠି ହିଁ ପୂଜା ହେବ ଆଉ ଅଳ୍ପ ସମୟ ମଧ୍ୟରେ। ଆଉ ଚାଲନ୍ତୁ ଦେଖିବା, ଏବେ ଏଇଟା ଖସିଗଲା। ଏଇ ଫାଇନାଲି ଲିଟି ପୁରା କେତେ ସୁନ୍ଦର ପୁରା ମୁର୍ଜ ପକେଇକି ପୁରା ବୈଠା ଲଗେଇଦେଲା, ବହୁତ ବଢ଼ିଆ ଦେଖାଯାଉଛି। ସେପଟେ ଆଉ ଗୋଟେ କ'ଣ ମୁର୍ଜ ପକେଇଲାଣି ଦେଖିବା। କାଳୀ ପୂଜାରେ ମୁର୍ଜ ପକାନ୍ତି ହେଁ, ଡିଜାଇନ୍ ଲାଇଟ୍ ପୁରା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇ ଲାଇଟ୍ଟା ଲଗେଇ ଦେଇଛି, ଲେଜର ଲାଇଟ୍ଟା ଦେଖନ୍ତୁ। ଘର ଭିତରେ ବି ଲାଇଟ୍ ଲାଗିଯାଇଛି। ବାଣ ଫାଣ ଆଣ ଟିକେ ଫୁଟେଇବା, ଫୁଟେଇବ ନା?
ଇଏ କଲନି।
କି ସେଟା?
ଆଇଲ ବୁଇଲ ସରୁ।
ଆଇଲ ବୁଇଲ ନା?
ଆଇଲ ବୁଇଲ ଅନ୍ଧାର।
ଆଜି ଆଇଲ ବୁଇଲ ପୁରା ଡାକିବା ପୁରା। ଏପଟେ ଆମର ସିଢ଼ି ପାହାଚରେ ଅଲରେଡ଼ି ପୁରା ଲାଇଟ୍ ଲାଗିଯାଇଛି। କାହା ଘର ପାଖରେ?
ଖାଲି ଯାଇ ଏମିତି।
ତମର ସନାତନ ଧର୍ମର ଗଣିତି ନାହିଁ ନା?
ନା।
ଆଉ ତମେ ଅଲଗା ଅଲଗା ଜାତି ଲୋକ, ଆଉ କିଛି ସେଥିପାଇଁ ଆମର 12 ମାସର 13 ପର୍ବ।
ସେଇ ମା କାଳୀଙ୍କୁ ପାଳୁଛେ, ସବୁ କରୁଛେ। ଏ ତ ବୋଲେ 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 ବୋଲେ। ହଁ, ଧୋଇବା।
ତ ଫାଇନାଲି ପୂଜା ଆରମ୍ଭ ହେଇଛି ଅଲରେଡ଼ି। ବର୍ତ୍ତମାନ ଦୀପ ଫିପ ଲାଗୁଛି, ସବୁ ପିଠା ସଜା ହେଇଛି ଅଲରେଡ଼ି। କଞ୍ଚା ପିଠା ଦେଖନ୍ତୁ, ମାନେ ପୟା ଡାକ ପାଇଁ ଏଭଳି ଏମିତି ସବୁ ହୁଏ। ବାପା ବର୍ତ୍ତମାନ ସଜାଉଛନ୍ତି ଏଠି, ଭୋଗ ବି ଏଠି ରେଡ଼ି। ଦର୍ଶକ ଭଳିଆ ଠିଆ ହେଇଛନ୍ତି ଲୋକ, ଫାଙ୍କା ଏଇନେ ମାନସ ବସିଛି ଆଉ ତମେ ଠିଆ ହେଇଛ, ହେଇଗଲା କିଛି। ଏତେ ଲୋକ କିଛି ଦରକାର ହେଁ? ଫାଙ୍କା ସବୁ, ଯିଏ ଯାହା ବ୍ୟସ୍ତ ଅଛନ୍ତି ସବୁ।
ଜୟନ୍ତ ଘୁର ଆହା, ମୁଣ୍ଡ ଲଗେଇଦେବେ ନିଆଁ, ଘୁରି ପାରୁନାହାନ୍ତି ଜେଜେ।
କେତେଟା ଦେଖେଇବି? ଭଗବାନ, ମା ଲୋକ ତ ମାରିଦେଲେ। ଧର ଚୁନୁକୁ।
ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ତ ବର୍ତ୍ତମାନ ନିଆଁ ମାନେ ପୁଆଳି ଡକା ସରିଗଲା। ମୋ ପିତୃପୁରୁଷକୁ ଅଜା ଆଈ ସମସ୍ତଙ୍କୁ ଡାକିଦେଲେ। ବର୍ତ୍ତମାନ ଭୋଗ ବାଣ୍ଟା କାର୍ଯ୍ୟକ୍ରମ ଅଛି, ଆପଣ ଦେଖିପାରିଲେ ତ। ଆପଣମାନେ ଆଡ଼େ ସେ ଅଛି ତାହେଲେ ସୁନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, ନହେଲେ ଭିଡ଼ିଓଟା ପୁରା ଦେଖନ୍ତୁ, ପୁରା ଜବରଦସ୍ତ। ଆହୁରି ଭୋଗ ବଣ୍ଟା ସିନ୍ ଅଛି।
ତମର ଇଆଡ଼େ ଅଜା ଆଲୋ ଆଇଲୋ ଡାକନ୍ତି, ସେମାନେ କିସ ଡାକନ୍ତି ସେଟା କହିବେ।
ହଁ, ଆପଣମାନେ କ'ଣ ଡାକନ୍ତି? ଏଇଟା ପିତୃପୁରୁଷକୁ ତ ମାନେ ପିଣ୍ଡ ଦିଆଯାଏ, ତ ସେଇ ହିସାବରେ ଆଜି କାଳୀ ପୂଜା ଦିନ ତାଙ୍କର ଇଏ କରାଯାଏ, ଦୁଇଥର ଦିଆଯାଏ ସେଇ ତ। ଏମିତି ଏବେ ଭୋଗ ବଣ୍ଟା କାର୍ଯ୍ୟକ୍ରମ ଅଛି। ସମସ୍ତେ ଆମେ ସାହି ପଡ଼ିଶାର ସମସ୍ତେ ହିଁ ଆସନ୍ତି, ଯେତିକି କୁଟୁମ୍ବ ଲୋକ ସମସ୍ତେ ହିଁ ଆସନ୍ତି, ଅଲଗା ଗାଁ ଲୋକ କି ବାହାର ଲୋକ ଆସନ୍ତି।
ଏଇଟା ତମ ଘର ଲୋକ।
ଘର ଲୋକ ସବୁ ହେଲା। ଆଉ ଏମିତି ସମସ୍ତେ ଆସିଥିଲେ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ ଭୋଗ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି। ଭାଉଜ, ଭାଉଜ ଟିକେ କମ୍ ଖାଇବ, ଭାଉଜକୁ ଭୋଗ ନେଇଗଲେ। ଆଉ ଏପଟେ ଭୋଗ ବଣ୍ଟା ଚାଲିଛି, ପୁରା ଭୋଗ ଖାଲି ହେଇଗଲାଣି। ଛୁଆ ଆଲୋ ଆଲୋ ଦେଖ, ଆଲୋ ବୁନ୍ଦିଆ ବୁନ୍ଦିଆ ଆଲୋ। ମା ଜ୍ୟୋତି, ହଁ ଲିଟି, ଲିଟି ମୋବାଇଲଟା ଦିନ ସାରା ଧରୁଛୁ। ଓଟା ଫାଟିଯାଏ। ତ ଫାଇନାଲି ଦେଖନ୍ତୁ ଭାଉଜ ବର୍ତ୍ତମାନ ଲଗାଉଛନ୍ତି କୁମ୍ପି। ଏ ବାଣର ପଇସା ଦିଆନି, ଯିଏ ବାଣ ଲଗାଉଛି ସେ ତାର ବାଣ ଆଣିଥିଲେ, ଯିଏ ତାର ଲଗାଉଛନ୍ତି ବାଣ। ଆରେ ଆରେ ଆରେ, ଏଇଟା ଫାଟିଯିବ ଦେଖ, ଫାଟିଯିବ, ଫାଟିଯିବ, ଫାଟିଗଲା, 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 ଫାଟିଗଲା। ଏ ଗୋଟେ ଗୋଟେ ଫାଟିଯାଏ ଜାଣିଛୁ ନା? ଆର ବର୍ଷ ଫାଟିଥିଲା ପୁରା, ଛାଣିକି ପୁରା ଫାଟିଲା ପୁରା।
ନା ହାତରେ।
ବାକି ଥିଲା ତମ ବାହାଘର, ବୁଝିଲ ନା? ଏଟା ଭାଉଜ ବାହାଘର ବାକି ଥିଲା, ସେଥିପାଇଁ ଆଜି କାଳୀ ପୂଜାରେ ଫୁଟେଇ ଦିଆହଉଛି।
ରଖିଦେଇଥିଲ ନା?
ହଁ, ରଖିଦେଇଥିଲି। ସିଆଡ଼େ ଫୁଟିଲା, ଇଏଟା ଏ ହେ ଛାଡ଼ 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 ଛାଡ଼, ଛାଡ଼ିଦେ, ଛାଡ଼ିଦେ, ଦେଖ ନା ଏ ଫାଟିଲାନି କେରକ ଫାଟିଯାଏ। ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ଲିଟି ଉଛୁଣି ଆକାଶ ଛତା ଉଡ଼େଇବ, ଆକାଶରେ ଉଡ଼ିଯିବ। ମା ମାଡ଼ ବସିଗଲା, ଆକାଶ ଛତା ଉଡ଼ିବ। ବର୍ତ୍ତମାନ ଯେଉଁ ପିତୃପୁରୁଷକୁ ଇଏ ଦିଆଗଲାନି, ଯେଉଁ ଭୂତ ଗୁଡ଼ା ଆଇବେ, ଯେଉଁ 100 ବର୍ଷିଆ 150 ବର୍ଷିଆ ଭୂତ ଗୁଡ଼ା ବର୍ତ୍ତମାନ ଛାତ ଉପରେ ଆସିବ, ଦେଖାଯାଉ। ଆକାଶ ଛତା ଦେଖିନି। ହଁ, ଆଉ କେଠି ଉଡ଼େଇବୁ? ହଁ, ଭୂତ ତ ଡର ମାଡ଼ୁଛୁ, ଖାଇବୁ ଯେ। ଆଉ ଭୂତକୁ ମାରିଦେବୁ। ଚାଲ ଛାତ ଉପରକୁ ଯିବା ବର୍ତ୍ତମାନ। ହେଲା, ମୋଡ଼ିକି ଦିଅନ୍ତି କି? ମାନେ ସେଇଟା ନିଆଁ ଲଗା ଯେ ଏଇଟା ପୁରା ନିଆଁ ଲାଗେ ସେଇ ଯେଉଁ ସୋଲର କଟା। ଚାଲୁন ଚାଲୁন ଦାଦା ଚାଲୁন। ହଁ ଲୋ, ନେଇଛି, ପକେଟରେ ଅଛି ମୋବାଇଲ ବି ନା। ଏ ବାଜିବ, ଲାଗିବ, ଚିରିଯିବ କଥା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଛାତ ଉପରେ। ଏ ରୁହ, ଚିରିବ। ଆକାଶ ଛତା ଉଡ଼େଇବା। ଆଉ ଯେଉଁ ଭୂତମାନେ ଆସିଥିଲେନି, ଏ ସର୍ଟ ସବୁକାର ଫଟୋ ଦେଖ ଏପଟେ ଏପଟେ। Wow, beautiful. ନେ ଲିଟି, ଆମେ ତୁମ ଧରିବା ପରା, ଧରିବୁନି? ଛୁଆ।
ହଁ।
ଢାଇ ହବ।
ପୁରା ଛାଡ଼ିବୁନି, ଛାଡ଼ିବୁନି, ଖାଚ କର, ପଳେଇ ଆସୁନୁ।
ହଁ, ଆ ତ ଲିଟି ପଳେଇଆ।
ଏ ବାବାରେ, ମା ଝିଅ ପୁରା ଛାଡ଼ି ଦଉଛନ୍ତି ଆକାଶ ଛତା, ଛାତିରେ ଉଡ଼ିଛି। ହାଇ ରେ, ଏ ଭାଲୁ ଗଲା ନା, ଖସି ଆସିଛୁ କେନେ? ଧରେ, ଆଉ ଥରେ ଛାଡ଼ିବୁ। କିସେ ହେଲା? ସେ ଯିବନି କହୁଛି, ଏଇଠି ରହିବ। ହାବା ଲାଗୁନି ବୋଧେ ନା? ହଁ, ଖସି ପଡ଼ିବ କାହା ପିଢ଼ା ଉପରେ ଯାଇକି। ଉଠିଯା, ବାଇ ବାଇ, ହ୍ୟାପି ଦିୱାଲି। ସବୁ ବିଦା ହେଇଗଲେ। ବାଇ ବାଇ କରୁଛନ୍ତି ସମସ୍ତେ। Bye bye.
ଆମେ ସେଟା ଗୋଟେ ପାରିଆ ନଗେଇଥିଲେ, ଚାରି ପାରିଆ ନଗେଇଲା।